ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭେଜ୍ର ରେସିପି ନେଇକି ଆସିଛି, ସେଇଟା ହେଲା ମସରୁମ୍ ମସଲା। ତ ମସରୁମ୍ ମସଲାର ରେସିପି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା ମସରୁମ୍ ମସଲାର ରେସିପିଟି। ଏଠି ମୁଁ ଗୋଟେ କଡ଼େଇକୁ ବସେଇ ନେଇଛି ଆଉ ତା ଦେହରେ 2 ଚାମଚ ତେଲକୁ ଆଡ଼୍ କରିଛି। ଆଉ ମସରୁମ୍କୁ ମୁଁ ଭଲସେ ପରିଷ୍କାର ଭାବରେ ଧୋଇକି ତାକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଟିକେ ଭାଜି ନେବା, କାରଣ ମସରୁମ୍ରୁ ସେ ତା'ର ଯେଉଁ କଞ୍ଚା ସ୍ମେଲ୍ଟା ସେଇଟା ପଳେଇଯିବ। ଦେଖନ୍ତୁ, ମସରୁମ୍ଟାକୁ କିଛି ସମୟ ଭାଜିବା ପରେ ତା ଦେହରୁ ଏମିତି ସବୁ ପାଣି ବାହାରି ଆସିବ। କିଛି ବ୍ୟସ୍ତ ହେବାର ନାହିଁ, ଆମେ ସେଇ ପାଣିକୁ ପୁଣି ରେସିପିରେ ଆଡ଼୍ କରିଦେବା। ତାପରେ ତାକୁ ଆମେ କାଢ଼ିଦେବା, ଗୋଟେ ଅଲଗା ଗୋଟେ ଜାଗାକୁ କାଢ଼ିଦେବା। ଆପଣମାନେ ଏମିତି ଥରେ ମସରୁମ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ରେସିପିଟା। ଆଉ ମୁଁ ସେଥିରେ କ'ଣ କ'ଣ ସବୁ ଆଗକୁ ଆଡ଼୍ କରୁଛି ଦେଖନ୍ତୁ। ପୁଣି ଆମେ ସେଇ ସେମ୍ କଡ଼େଇକୁ ନେବା ଆଉ ସେଥିରେ ମୁଁ ସୋରିଷ ତେଲକୁ ଆଡ଼୍ କରିଛି। ମୁଁ ଆଗକୁ ମସରୁମ୍ରେ ଆହୁରି ବହୁତ କିଛି ଜିନିଷ ଆଡ଼୍ କରିବି, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ମୁଁ ଏଠି ସୋରିଷ ତେଲ 3 ଚାମଚ ସୋରିଷ ତେଲକୁ ନେଇଛି। ମସରୁମ୍ ମସଲାଟି ପୁରା ରେଷ୍ଟୁରାଣ୍ଟ ପରି ଆପଣଙ୍କୁ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ଟିକେ ଜିରାକୁ ଆଡ଼୍ କରିନେଇଛି ତେଲରେ। ଏବେ ଆମେ ତେଲରେ କିଛି ଗୋଟା ମସଲାକୁ ଦେବା। ଏଠି ମୁଁ ଟିକେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚକୁ ଦେଇଛି ଆଉ 2ଟା ତେଜପତ୍ରକୁ ଆଡ଼୍ କରିଛି। ଏବେ ଆମେ 2ଟା ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛେ, ତାକୁ ଆଡ଼୍ କରିବା। ପିଆଜକୁ ଆମେ ଅଳ୍ପ ଭାଜିବା, ଅଧିକ ଭାଜିବା ନାହିଁ। ଏବେ ଆମେ କ'ଣ କରିବା ନା, ତାର ଭଲ ଟିକେ ଆଉ ଟେଷ୍ଟ ବଢ଼ାଇବା ପାଇଁ ଆମେ ଟିକେ ତା ଦେହରେ ଚିନିକୁ ଆଡ଼୍ କରିବା। ଆଉ ଚିନିକୁ ଏଇ ସମୟରେ ଦେଇକି ଭାଜିଲେ ବଢ଼ିଆ କଲର୍ ମଧ୍ୟ ଆସିବ। ଦେଖନ୍ତୁ, ଏଠି ମୁଁ ଅଳ୍ପ ହାଫ୍ ଚାମଚ ଖଣ୍ଡେ ଚିନିକୁ ଆଡ଼୍ କରିଛି ଆଉ ତାକୁ ଭଲସେ ଭାଜିଦେବା। ଏବେ ଆମେ ତା ଦେହରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। ଆଉ ଆମେ ମସଲାଟାକୁ ଭଲସେ ଭାଜିବା। ଆଉ ଏଠି ମୁଁ ସବୁ ଗୁଣ୍ଡ ମସଲାକୁ ନେଇଛି। ଏଠି ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଚିକେନ୍ ପାଉଡ଼ର ମୁଁ ଅଳ୍ପ ରଖିଛି, ଗରମ ମସଲା, ଧନିଆ ପାଉଡ଼ର ଆଉ ଏଇଟା ହେଉଛି କିଚେନ୍ କିଙ୍ଗ ପାଉଡ଼ର। ସବୁ ଅଧା ଅଧା ଚାମଚକୁ ନେଇଛି। ଲଙ୍କା ଗୁଣ୍ଡଟା 1 ଚାମଚ ନେଇଛି। ଏବେ ଆମେ ତା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ କେବଳ ଆଡ଼୍ କରିବା, ଅଲଗା ସବୁ ମସଲାକୁ ପରେ ଆଡ଼୍ କରିବା। ଆଗକୁ ଆଗକୁ ଦେଖନ୍ତୁ, ଆମର ରେସିପିଟି ବହୁତ ହି ଇଣ୍ଟରେଷ୍ଟିଂ ବନିବ ଆଉ ବହୁତ ହି ଟେଷ୍ଟି ମଧ୍ୟ। ଦେଖନ୍ତୁ, ଏଇଭଳି ଭାବେ ଆମେ ଆଡ଼୍ କରିକି ତାକୁ ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇକି କଷିଦେବା, ନହେଲେ ଅଧିକ ହିଟ୍ ଥିଲେ ସେଇଟା ଲଙ୍କା ଗୁଣ୍ଡଟା ଜଳିଗଲେ କଲର୍ ପୁରା ଖରାପ ହେଇଯିବ। ସେଥିପାଇଁ ମୁଁ ଟିକେ ପାଣିକୁ ଆଡ଼୍ କରିଦେଇଛି। ମସଲାକୁ ଆମେ 1 ମିନିଟ୍ ଏମିତି ଭାଜିଲା ପରେ ଆମେ ଏଠି ଟମାଟୋ ଆଡ଼୍ କରିବା। ଗୋଟେ ଟମାଟୋକୁ ଆଡ଼୍ କରିବା। ଆଉ ଟମାଟୋ ଦେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ଲୁଣକୁ ଆଡ଼୍ କରିଦେବେ, ତାକି ଟମାଟୋଟା ପୁରା ସଫ୍ଟ ବନିଯିବ। ଏଠି ଦେଖନ୍ତୁ, ମୁଁ ଲୁଣ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେଇଛି ଆଉ ତାକୁ ଭଲସେ ଆମେ କଷିବା। ଏବେ ଆମେ ମସଲାଟାକୁ କଷିବା ପାଇଁ ସେଥିରେ ଟିକେ ଅଳ୍ପ ପାଣିକୁ ଆଡ଼୍ କରିକି ତାକୁ ମସଲାଟା ସିଝିବା ପର୍ଯ୍ୟନ୍ତ ତାକୁ କଷିବା। ଏବେ ଆମେ ତାକୁ ଲିଡ଼୍ କଭର୍ କରିକି ଛାଡ଼ିଦେବା 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ପରେ ଏଠି ଆମେ ଦେଖିନେବା ମସଲାଟା କେମିତି କ'ଣ ହେଇଛି। ଆଉ ଏବେ ଏଠି ଆଉ ଯାହା ବାକି ମସଲା ଥିଲା, ଗରମ ମସଲା, ଧନିଆ powder, kitchen king powder, chicken ମସଲା, ଏସବୁକୁ ଆଡ଼୍ କରିନେବା ଆଉ ଭଲସେ ତାକୁ ମିଶାଇ ନେବା, ମସଲା ଦେହରେ ଭଲସେ ମିଶାଇ ନେବା। 1 ମିନିଟ୍ ପରେ ଏବେ ଆମେ ମସରୁମ୍କୁ ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିଦେବା।
ତା ଦେହରୁ ଯେଉଁ ପାଣି ଟିକେ ବାହାରିଥିଲା ତାକୁ ଫୋପାଡ଼ିବେନି, ତାକୁ ତା ସହିତ ହିଁ ଆମେ ଆଡ଼୍ କରିଦେବା। ଆଉ ସେହି ପାଣିରେ ହିଁ ଆମ ମସରୁମ୍ଟା ଠିକ୍ ତା'ର ଥିକନେସ୍ଟା ହେଇଯିବ ଆଉ ଆମକୁ ଅଲଗା ପାଣି ଆଡ଼୍ କରିବାକୁ ପଡ଼ିବନି। ଆଉ କିଛି ସମୟ ପରେ ଏବେ ଆମେ ତା ଦେହରେ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଆଉ ତା ଦ୍ୱାରା ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆସିଯିବ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଲୁକ୍ ବି ଆସିଯିବ। ଆଉ ଏବେ ତାକୁ ଆମେ ଲିଡ଼୍ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ତାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଆମର ମସରୁମ୍ଟା କେତେ ବଢ଼ିଆ ସେ ବନିଯାଇଛି। ଏବେ ଆମେ ଦେଖନ୍ତୁ, ଟିକେ ଏମିତି କଞ୍ଚା ପିଆଜକୁ କାଟିକି ମୁଁ ରଖିଥିଲି ଏମିତି ବଡ଼ ବଡ଼ ପିସ୍ କରିକି, ଆଉ କ୍ୟାପ୍ସିକମ୍କୁ ଠିକ୍ ଏତିକି ବେଳେ ଆମେ ଏଇଟାକୁ ଆଡ଼୍ କରିବା। ଆଉ ଏବେ ମୁଁ ଟିକେ ବ୍ଲାକ୍ ପେପରକୁ ଆଡ଼୍ କରିଦେଇଛି। ଏବେ ମୁଁ 2 ଚାମଚ କ୍ରିମ୍କୁ ଆଡ଼୍ କରିବି, ତାକି ଆମ ମସରୁମ୍ଟା ପୁରା କ୍ରିମି କ୍ରିମି ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟ ମଧ୍ୟ ତା'ର ବହୁତ ହି ଭଲ ଆସିବ। ଏଠି ଆମର ମସରୁମ୍ଟା ପୁରା ବଢ଼ିଆ ସେ ବନିଗଲାଣି, ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆମର ମସରୁମ୍ ମସଲାଟା। ଏବେ ଉପରୁ ଟିକେ ଧନିଆ ପତ୍ର ଆମେ ଗାର୍ନିସିଂ କରିଦେବା, ଆମର ବନିଗଲା। ଆଉ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବନିଛି। ଆଉ ଦେଖନ୍ତୁ, ଏଠି ଆମର ମସରୁମ୍ ମସଲାଟା କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପୁରା ହେଇଛି ଆଉ ଖାଇବା ପାଇଁ ମଧ୍ୟ ସେଇଭଳି ଟେଷ୍ଟ। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟିକୁ ବନାନ୍ତୁ। ଆଉ ମୋ ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର।